ଆଜିଠୁ ସିଏଏ ସପକ୍ଷରେ ବିଜେପିର ଜନଜାଗରଣ ଯାତ୍ରା। ସେଥିପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ର ଇସ୍ପାତ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। କେନ୍ଦ୍ରାପଡ଼ା ମହାକାଳପଡ଼ା ସ୍ଥିତ ରାମଚଣ୍ଡୀ ପୀଠ ପଡ଼ିଆଠାରେ ସିଏଏ ସମ୍ପର୍କରେ ଜନସଚେତନତା ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏହାସହ ମହାକାଳପଡ଼ାରେ ଶରଣାର୍ଥୀଙ୍କୁ ଭେଟିବେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ବିଜେପି ପକ୍ଷରୁ ସାରା ରାଜ୍ୟରେ 5ଟି ଶୋଭାଯାତ୍ରା କରାଯିବ। ଏନେ ଅଧିକ ଆଲୋଚନା କରିବୁ, ଆମ ସହିତ ଫୋନ୍ ଅଛନ୍ତି ପ୍ରତିନିଧି ସମରେନ୍ଦ୍ର ମାଳି। ସମରେନ୍ଦ୍ର, ଏଇ ଯେଉଁ ଘଟଣା ବର୍ତ୍ତମାନ ଆସୁଛି, ସିଏଏ ପକ୍ଷରୁ ଯେଉଁ ରାଲି କରାଯାଉଛି, ତେବେ ଆପଣ ଲାଗୁଛି ଏଇ ରାଲି ମାଧ୍ୟମରେ ବିଜେପି ବୁଝାଇବାରେ ସକ୍ଷମ ହେବ ଯେ ସିଏଏ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ଲୋକମାନେ ବୁଝିପାରିବେ?
ଦେଖନ୍ତୁ, ଏଇ ଯୋଉ ସିଏ ଆଇନ ଲାଗୁ ହେଲା ପରଠୁ ସାରା ଦେଶରେ ଗୋଟେ ଆନ୍ଦୋଳନର ବହ୍ନି ଜାଳିଛି। ଏହାକୁ ନେଇକି ତୀବ୍ର ବିରୋଧ ହେବାକୁ ଯାଉଛି। ଯେହେତୁ ଏ ନେଇକି ଯୋଉ ବିଜେପି ଦଳ ତରଫରୁ ଆଜିଠୁ ପ୍ରଥମ ଥର ପାଇଁ ଆରମ୍ଭ କରୁଛନ୍ତି ଯୋଉ ଜନସଚେତନତା ରାଲି ବା ସିଏ ସମ୍ପର୍କରେ ଲୋକମାନଙ୍କ ପାଖରେ ପହଞ୍ଚି ବୁଝେଇବେ। ଏ ନେଇ ଯଦିଓ ଏ ଅଞ୍ଚଳରେ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁଳ ଭାବରେ ଯୋଉ ବାଂଲା
ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଯାହା ସୂଚନା ଆସୁଛି, ସିଏଏ କୁ ନେଇ ବିଜେପିର ଜନଜାଗରଣ ଯାତ୍ରା ଆରମ୍ଭ ହେଉଛି। ମହାକାଳପଡ଼ାରେ ଶରଣାର୍ଥୀଙ୍କୁ ଭେଟିବେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି। ସିଏ ସପକ୍ଷରେ ବିଜେପିର ଆଜି ଜନଜାଗରଣ ଯାତ୍ରା ରହିଛି ଏବଂ ଏଠି ପ୍ରକୃତରେ ସିଏଏ କ'ଣ ଏହାକୁ ବୁଝାଇବା ପାଇଁ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଆସିଛନ୍ତି ଏବଂ ସେ ଏଠି ଲୋକଙ୍କୁ ବୁଝେଇବେ ପ୍ରକୃତରେ ସିଏଏ କ'ଣ ଏବଂ ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ପ୍ରକୃତରେ ସିଏଏ କ'ଣ ବିଲ୍କୁ ନେଇକି।
नहीं, हमेशा कोई ना कोई नए कार्यक्रम में आते हैं। आज हमारा नागरिकता संशोधन विधेयक के विषय पे परिचर्चा करने के लिए आए हैं। अच्छा, ठीक होगा, थोड़ा क्राइसिस ज़रूर है, परंतु आने वाले समय में एकदम ठीक होने का है। अभी तक जो भी परिस्थितियां थी, थोड़ा वातावरण और देश में, और ऐसे अगर पूरी दुनिया की तरह देखें तो हम बहुत अच्छी स्थिति में हैं आज भी, परंतु भारत में ज़रूर इसकी चर्चा बहुत होती है, परंतु इसको हम।